ଜୟ ଜଗନ୍ନାଥ, ନମସ୍କାର। ସତ୍ୟଭାମା, ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କ ସ୍ନେହରେ ମୁଁ ମଧ୍ୟ ଭଲରେ ଅଛି। ଆଉ ବଡ଼ ଠାକୁରଙ୍କ ଦାଣ୍ଡରେ ବହୁତ ଭିକାରୀମାନେ ବସିକି ଭିକ ମାଗନ୍ତି। ଆଉ ତାଙ୍କୁ ତାଙ୍କର ଦୁଃଖ ଠାକୁର ଶୁଣିବେ, ସେଥିପାଇଁ ଆପଣମାନଙ୍କୁ ବିପଦ ଲେଖି ମୁଁ ଶୁଣାଉଛି, ଆପଣମାନେ ଶୁଣିବେ। କବିତାଟିର ନାମ ବଡ଼ଦାଣ୍ଡ ଭିକାରୀ। ତୁମ ବଡ଼ଦାଣ୍ଡେ ମୋ ପେଟକୁ ଭିକ, ହାତ ପାତି ମାଗେ ମୁହିଁ। ଭିକ ମାଗେ ବୋଲି ଲାଜ ଲାଗେ ନାହିଁ, ତୁମ ସୁଗନ୍ଧେ ପେଟ ମୋ ପୂରଇ। ତୁମେ ଯେବେ ଅଛ ମନ୍ଦିରେ ଠାକୁର, ମୁଁ କୁଆଡ଼େ କାହିଁକି ଯିବି? ତୁମେ ଯେବେ ଅଛ ମନ୍ଦିରେ ଠାକୁର, ମୁଁ କୁଆଡ଼େ କାହିଁକି ଯିବି? ତୁମେ ଯେବେ ପ୍ରଭୁ ବସିଛ ମନ୍ଦିରେ, ମୁଁ କାହାକୁ କାହିଁ ଖୋଜିବି? ମୋର ଦୁଇ ଗୋଡ଼ ନାହିଁ ମୋର ନାଥ, ଘୁଷୁରି ଘୁଷୁରି ଯାଏ। ତୁମେ ହୋଇନାଥ ତୁମ ଭଙ୍ଗା ହାତ, ମୋ ଛାର ଅଧମ କିଏ? ଅନାଥ ହୋଇକି ବଡ଼ ହେଲି ମୁହିଁ, ଅନାଥ ହୋଇକି ବଡ଼ ହେଲି ମୁହିଁ, ତୁମରି ନେତ୍ର ଆଗରେ। ଜନ୍ମରୁ ମୁଁ ପଙ୍ଗୁ, ଖୋଲିଲି ଆଖିକୁ, ତୋ ନାମ ତୁଣ୍ଡେ ଆସେରେ। ତୁମର ହେ ପ୍ରଭୁ ଗୋଡ଼ ନାହିଁ ସବୁ, ଅନ୍ତର୍ଧ୍ୟାନେ ଚାଲିଯାଅ। ତୁମ ଭଙ୍ଗା ହାତ ଭକତ ମଥାରେ ଶ୍ରଦ୍ଧାରେ ସାଉଁଳି ଦିଅ। କଳା କାଞ୍ଚନ ହେ ପ୍ରଭୁ ଅନ୍ତର୍ଯ୍ୟାମୀ, ଦୁଃଖୀମାନଙ୍କ ଜୀବନ। କହିଲ କିପରି ଅଛି କି ରହସ୍ୟ, ରଖ ଭିକାରୀଙ୍କ ମାନ। କରୁଛି ଜଣାଣ ହେ ନୀଳ ରତନ, ଯୁଗେ ଯୁଗେ ଅବତାର ତୁମ। କେଉଁ ଯୁଗେ ତୁମେ କେଉଁ ଅବତାର ରଚିବ ହେ ଭଗବାନ। ଭକ୍ତ ବତ୍ସଳଙ୍କ ଦୁଃଖ ହର ବୋଲି ଦୟାମୟ ତୁମ ନାମ। କଳି ଯୁଗେ ତୁମ ଲିମ୍ବ କାଠେ ମନ, ନିଜେ ନିଜେ ଉଦ୍ଭାବନ। ସେ ପ୍ରଥାକୁ ଯିଏ ନ ମାନିବ କିଏ, ଜଗନ୍ନାଥଙ୍କର ଧାମ। ମୁଁ ଅଧମ ଏଠି ବର୍ଣ୍ଣନା କରୁଛି, ସାହା ହୁଅ ଭଗବାନ, ସାହା ହୁଅ ଭଗବାନ। କବିତା ଟିକେ ପଢ଼ିକି ଶୁଣାଇଲି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟିକୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।